ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆ ସ୍ୱାଗତ। ତ ନିକଟ ଅତୀତରେ ଆମେ ଦେଖିଥିଲେ ଗଜପତିରେ ଦେଖିଥିଲେ, ପାରଳାଖେମୁଣ୍ଡି ଦେଖିଥିଲେ, ଗୋଟେ ସେମାନେ ରିଲିଜ୍ କରିଥିଲେ, କଲେକ୍ଟର ରିଲିଜ୍ କରିଥିଲେ ଯେ ବାୟୋମେଟ୍ରିକ୍ ସ୍କୁଲରେ ଲଗାଯିବ ଏବଂ ଯେଉଁ ସ୍କୁଲରେ ବାୟୋମେଟ୍ରିକ୍ ଲଗାଯାଇ ପାରିବନି, ସେଠି ଆପଣଙ୍କୁ ଫଟୋ ଉଠେଇ ଟିଚର ମାନେ ସେଣ୍ଡ କରିବେ, ଆଟେଣ୍ଡାନ୍ସ ରେଜିଷ୍ଟର ଫଟୋ ଉଠେଇ ସେଣ୍ଡ କରିବେ ଏବଂ ନିଜର ପ୍ରେଜେଣ୍ଟର ଫଟୋ ଉଠେଇ ସେଣ୍ଡ କରିବେ 9:30 ସୁଦ୍ଧା। ତ ବର୍ତ୍ତମାନ କିନ୍ତୁ ବାୟୋମେଟ୍ରିକ୍ ଲଗାଇବା ପାଇଁ ପଇସା ରିଲିଜ୍ ହେଇଯାଇଛି। ସୁବର୍ଣ୍ଣପୁରର ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଆପଣ ଦେଖିପାରିବେ, 4000 ଟଙ୍କା ପର ସ୍କୁଲ ଦିଆଯାଇଛି, ଯାହାକି ସେ 4G ଡଙ୍ଗଲ କିଣିବେ ଏବଂ ନେଟ୍ ପ୍ୟାକ୍ ପକାଇବେ, ଯାହାଫଳରେ କି ସେମାନେ ବାୟୋମେଟ୍ରିକ୍ ଲଗାଇ ପାରିବେ ସ୍କୁଲରେ। ତ ସେଇ ଏରିଆରେ ଯେଉଁ ନେଟୱାର୍କ ଅଛି, ଯେଉଁ ନେଟୱାର୍କ ଆଭେଲେବୁଲ୍ ଅଛି, ସେ ନେଟୱାର୍କର ଆପଣଙ୍କର 4G ଡଙ୍ଗଲ ତାଙ୍କୁ ସିମ୍ ପକାଇବା ପାଇଁ କୁହାଯାଇଛି ଏବଂ 3 ମାସ ନେଟ୍ ପ୍ୟାକ୍ ପକାଇବା ପାଇଁ କୁହାଯାଇଛି। ପର ଆପଣଙ୍କ ହେଡ୍ 4000 ଟଙ୍କା ବ୍ୟୟ କରିପାରିବେ ବୋଲି କୁହାଯାଇଛି। ଦେଖିନେବା ସେ ରିପୋର୍ଟଟି, ପୁରା ଅଫିସିଆଲ ଲେଟର ଅଛି, ଆପଣ ଦେଖିନେବେ। ତେଣୁ ଯଦି ଗୋଟେ ଡିଷ୍ଟ୍ରିକ୍ଟରେ ଲାଗୁ ହେଉଛି, ତେଣୁ ଅନ୍ୟ ଡିଷ୍ଟ୍ରିକ୍ଟରେ ଲାଗୁ ହେବାର ବହୁତ ସମ୍ଭାବନା ଅଛି ଏବଂ ଚାନ୍ସେସ୍ ବି ବହୁତ ଅଛି, କାହିଁକିନା ଗଣଶିକ୍ଷା ମନ୍ତ୍ରୀ ଆପଣ ଦେଖିଥିଲେ ଲାଇଭ୍, ମୁଁ ଆପଣଙ୍କୁ ଦେଖେଇଥିଲି, ତାଙ୍କର ଗୋଟେ କଥା ଦେଖିଥିଲି, ସେ ଆପଣଙ୍କୁ ସେ ବାୟୋମେଟ୍ରିକ୍ ଲଗାଇବା କଥା ସେ ଆଡମିଟ୍ କରୁଥିଲେ। ଏବଂ ଯଦି ଦେଖିବା, ଆପଣଙ୍କୁ ନେକ୍ସଟ ଇୟର ସୁଦ୍ଧା ହୁଏତ ସବୁ ଡିଷ୍ଟ୍ରିକ୍ଟରେ ଏଇ ଜିନିଷ ଲାଗୁ ହୋଇଯିବାର ସମ୍ଭାବନା ଯଥେଷ୍ଟ ଅଧିକା ଅଛି। ବାୟୋମେଟ୍ରିକ୍ ଲାଗିଗଲେ ଆପଣଙ୍କୁ ପର୍ଟିକୁଲାର 9:30ରୁ 4:30 ଯେହେତୁ ସ୍କୁଲ ହେଇଯାଇଛି, ଆପଣଙ୍କୁ 9:30ରୁ ବାୟୋମେଟ୍ରିକ୍ ହେଇଯାଇଛି ନା, ଆଗରୁ ଥିଲା କିନ୍ତୁ କେହି ମାନୁନଥିଲେ, 10ଟା 4ଟା ଯାଉଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ 9:30 ସୁଦ୍ଧା ଯିବାକୁ ପଡ଼ିବ ଏବଂ 10ଟାରୁ କ୍ଲାସ୍ ଆରମ୍ଭ କରିବାକୁ ପଡ଼ିବ ଏବଂ 4ଟା ପିଲା ଛୁଟି କରିସାରିଲା ପରେ ସ୍କୁଲ ସବୁ ଜିନିଷ ଏନସିଓର କରି ଆପଣଙ୍କୁ 4:30ରେ ଆସିବାକୁ ପଡ଼ିବ। ବାୟୋମେଟ୍ରିକ୍ ଦେବେ, ଯିବେ ସ୍କୁଲ, ଦେନ୍ ବାୟୋମେଟ୍ରିକ୍ ଦେବେ, ସ୍କୁଲ ଆସିବେ। ଆପଣ ବିନା ଫିଙ୍ଗର ପ୍ରିଣ୍ଟ ତ ବାୟୋମେଟ୍ରିକ୍ ଚାଲିବନି। ତେଣୁ ଏଇ ଜିନିଷଟା ଟିଚରମାନଙ୍କୁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ ବୋଲି ସମସ୍ତଙ୍କ ମତାମତ ରହିଛି। କିନ୍ତୁ ଯାହା ବି ହଉ, ବାୟୋମେଟ୍ରିକ୍ ଲାଗିଲେ ସ୍ୱଚ୍ଛତା ମଧ୍ୟ ଆସିବ। ଆପଣଙ୍କର ଯାହା ମତାମତ ରହିଛି, ଆପଣ କମେଣ୍ଟ ବକ୍ସରେ କହିବେ। ତେଣୁ ମୁଁ ଆପଣଙ୍କୁ ବର୍ତ୍ତମାନ ନେଇଯିବି, ଅଫିସିଆଲ ଲେଟର ଯାହା ରହିଛି ଏବଂ ଦେଖେଇଦେବି, ମାନେ ସେ କ'ଣ କେମିତି ସିଷ୍ଟମ ରହିଛି, କ'ଣ କରିବେ ଏବଂ ପରଚେଜ କ'ଣ କରିବାକୁ ପଡ଼ିବ ତାଙ୍କୁ କୁହାଯାଇଛି, ପ୍ରତି HM ମାନଙ୍କୁ କୁହାଯାଇଛି, ଆପଣ ଦେଖିନେବା। ଏବଂ ୱିଦିନ୍ 7 ଡେଜ୍, ଆଉ ଟାଇମ୍ ବି ଦିଆଯାଇନି, ପର୍ଟିକୁଲାର ଟାଇମ୍ ମେନସନ୍ କରାଯାଇ, ୱିଦିନ୍ 7 ଡେଜ୍ ବି କିଣିବାକୁ କୁହାଯାଇଛି। ଦେଖିନେବା ଚାଲନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍। ଏ ଲେଟରଟି ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, District Project Office SRTESS ସୁବର୍ଣ୍ଣପୁରର ଏବଂ 28 ତାରିଖ ଲେଟରଟି ଇସ୍ୟୁ ହେଇଛି। ଦେଖନ୍ତୁ, 28 ତାରିଖ ଦିନ ଏବଂ ଲେଟର ନମ୍ବର କେତେ ରହିଛି ଦେଖନ୍ତୁ, 1177 ରହିଛି। ସବୁ ହେଡ଼ମାଷ୍ଟରମାନଙ୍କୁ ଇସ୍ୟୁ ହେଇଯାଇଛି। ହେଡ଼ମାଷ୍ଟରମାନଙ୍କୁ କୁହାଯାଇଛି 70 number of computer aided learning CL school। ଯେଉଁ ସ୍କୁଲରେ କମ୍ପ୍ୟୁଟର ଫ୍ୟାସିଲିଟି ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ଅଛି, ସେଇ ସ୍କୁଲମାନଙ୍କୁ କୁହାଯାଇଛି, ଅନ୍ୟ ସ୍କୁଲମାନଙ୍କୁ କୁହାହେଇନି। ହୁଏତ ନିକଟ ଭବିଷ୍ୟତରେ କୁହାଯାଇପାରେ। ଦେଖନ୍ତୁ, ଏଠି କ'ଣ କୁହାଯାଇଛି ଆମେ ଦେଖିନେବା। Purchase of 4G multi dongle for biometric attendance system in CL school। ଯେଉଁ ସ୍କୁଲରେ କମ୍ପ୍ୟୁଟର ଅଛି, ସେଇ ସ୍କୁଲରେ ବାୟୋମେଟ୍ରିକ୍ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ତାଙ୍କୁ 4G ଡଙ୍ଗଲ କିଣିବା ପାଇଁ ଚିଠି ଲେଖାଯାଇଛି। ଦେଖନ୍ତୁ, with reference subject cited above, the telephonic institution of SPD OPEPA Bhubaneswar, you are directed to purchase one 4G multi dongle। 4G multi dongle କିଣିବା ପାଇଁ କୁହାଯାଇଛି। One SIM card as per available network in your location। ଆପଣଙ୍କର ଲୋକେସନ୍ ଅନୁସାରେ ଯେଉଁ ସିମ୍ରେ ନେଟୱାର୍କ ଆଭେଲେବୁଲ୍ ଅଛି, ସେଇଟା ଆପଣ କିଣିବେ। In the internet data pack of 3 months, 3 ମାସର ଇଣ୍ଟରନେଟ୍ ଡାଟା ପ୍ୟାକ୍ ସେଥିରେ ଆପଣ କ'ଣ ପକାଇଦେବେ। ଦେନ୍ ଆପ୍ରୋକ୍ସିମେଟଲି କଷ୍ଟଟା ଆପଣଙ୍କୁ 4000 ଭିତରେ ହୋଇଯିବା ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଲି ଯାହା ଏଠି ସେ ଲେଖା ହେଇଛି, ଆପ୍ରୋକ୍ସିମେଟଲି କଷ୍ଟ 4000 ଭିତରେ ହୋଇଥିବା ଦରକାର। ଏବଂ ଦେଖନ୍ତୁ, ଓନ୍ଲି ଇନ୍ 7 ଡେଜ୍, ଆପଣଙ୍କୁ କେବଳ 7 ଦିନ ଭିତରେ ହିଁ କିଣିବାକୁ କୁହାଯାଇଛି। ଅର୍ଥାତ୍ ଏ ଲେଟର ଯେଉଁ ଇସ୍ୟୁ ହେଇଛି, ଆପଣ ଦେଖନ୍ତୁ, 27 ତାରିଖ ଦିନ ଇସ୍ୟୁ ହେଇଛି, ଅର୍ଥାତ୍ ଆପଣଙ୍କୁ 3 ତାରିଖ ସୁଦ୍ଧା ହିଁ କିଣିବାକୁ ପଡ଼ିବ, 2 ତାରିଖ 3 ତାରିଖ ସୁଦ୍ଧା କିଣିବାକୁ ପଡ଼ିବ। Which is meant from you ଆପଣଙ୍କୁ composite grant and report of the message। ଏଇ ଜିନିଷଟାକୁ ଆପଣ ଛୋଟିଆ କଥା ନେଲେ ହେବନି, ଏଇ ଜିନିଷଟାକୁ ବହୁତ ବଡ଼ କଥା ଭାବେ ନେବାକୁ ପଡ଼ିବ, କାହିଁକିନା ଆପଣଙ୍କୁ ମାନେ ଏଇ ଯେଉଁ ଅର୍ଜେଣ୍ଟ ବୋଲି ଲେଖା ହେଇଛି, ଆପଣଙ୍କୁ ମୋଷ୍ଟ ଅର୍ଜେଣ୍ଟ ବୋଲି ଲେଖା ହେଇଛି। ତେଣୁ ହୁଏତ ଯେଉଁ ହେଡ଼ମାଷ୍ଟର ମାନେ 70ଟା ସ୍କୁଲ ଯଦି ନ ଲଗାନ୍ତି, ହୁଏତ ତାଙ୍କ ସୋକଜ୍ ନୋଟିସ୍ ହେଇପାରେ, କାହିଁକିନା ଆମେ ଜାଣିଛେ ଶିକ୍ଷା ବିଭାଗ ବର୍ତ୍ତମାନ ଯେଉଁ ରେଟ୍ ଅଛି, ପୁରା ଆକ୍ରୋଶମୂଳକ ପଦକ୍ଷେପ ନେଉଛି ଏବଂ ପୁରା ଆପଣଙ୍କୁ ଟାର୍ଗେଟରେ ରଖିଛନ୍ତି ସମସ୍ତ ଶିକ୍ଷକମାନଙ୍କୁ। କିଛି କଲେ ତ ସସ୍ପେଣ୍ଡ, କିଛି କଲେ ତ ଦରମା ବନ୍ଦ, କିଛି କଲେ ତ ଇନକ୍ରିମେଣ୍ଟ ବନ୍ଦ, ଏଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରାଯାଉଛି। ତେବେ ଏଇ ଯେଉଁ ଜିନିଷ ଉପରେ ଆପଣଙ୍କ ମତାମତ କ'ଣ? ଯେଉଁଠିକି ସ୍କୁଲରେ କରେଣ୍ଟ ଫ୍ୟାସିଲିଟି ନାହିଁ, ଯେଉଁଠିକି ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେଉଁଠି ପିଲା ପଢ଼ିପାରିବାକୁ ଘର ନାହିଁ, ସେଠି ଏଇ ସବୁ ଜିନିଷର ଯେଉଁ ରହିଛି ମାନେ ପ୍ରୟୋଜନ କ'ଣ ରହିଛି ବୋଲି ଆପଣଙ୍କ ମତାମତ ରହିଛି, ଆପଣ ନିଶ୍ଚିତ କମେଣ୍ଟ କହିବେ। ତ ଆଜି ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ଦିଅନ୍ତୁ, ଧନ୍ୟବାଦ।